କମ୍ ସେ କମ୍ ଗୋଟେ 6 ମାସ ତଳେ କଲେକ୍ଟର ମହାଶୟଙ୍କୁ ଅନୁରୋଧ କରିବାକୁ ଯାଇଥିଲୁ। ସେଠି ଯାଇକି ଆମର ବିଭିନ୍ନ ପ୍ରକାର ଦାବି ଅଛି, ଦାବି ଗୁଡ଼ାକ ଇଏ ଅଛି, ସେଗୁଡ଼ାକ ଆସି ଶୁଣନ୍ତୁ। ସେ ସମୟରେ ଯାହା ଯାହା ଲେଖା ହେଇଛି, ଆଉ କିଛି ପରିବର୍ତ୍ତନ ହେଇଛି, ଆପଣଙ୍କର ଆଡ୍ରେସ୍ ଚେଞ୍ଜ ହେଇଛି, ସେତିକି ଲିଖିତ ଆକାରରେ ଦେଇଥିଲୁ। କିନ୍ତୁ କୌଣସି ଗୋଟିଏ ବି ଏଇଠି ଆମର ଡାକ ଶୁଣିଲାନି କଲେକ୍ଟର ମହାଶୟ। ସେଠି ଆପଣଙ୍କର ତହସିଲଦାର ବି ଉପସ୍ଥିତ ଥିଲେ, ଏଲ୍ଓ ସାର୍ ବି ଉପସ୍ଥିତ ଥିଲେ। ତାଙ୍କୁ ଆମେ ଗୋଟେ ଅନୁରୋଧ କରିଥିଲୁ ଯେ ଆମକୁ ଯାହା ପେମେଣ୍ଟ ହେଇଛି ତାର କମ୍ ସେ କମ୍ ଗୋଟେ ରସିଦ ଆମକୁ ଦିଅନ୍ତୁ ଇଣ୍ଡିଭିଜୁଆଲ, ହେଲେ ଆମେ ଜାଣିପାରିବୁ ଆମର ଭୁଅ ଯେତିକି କେତେ କ୍ଷତି ହେଇଛି ଆଉ କେତେ ଆମ ପାଖରେ ବଞ୍ଚିଛି। ତାର କୌଣସି ଆମକୁ ଡିଟେଲ୍ସ ଆମକୁ ଦେଲେନି। ଆଉ ଗୋଟେ କଥା ହେଉଛି, ଆମେ କେବେ ଆଇଲେ ସେ ମହାଶୟଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ଚିହ୍ନିନି, ସେ ମହାଶୟ ମୋତେ ଚିହ୍ନିଛନ୍ତି କି ନାହିଁ ସେ କଥା ମୁଁ କହିପାରିବିନି। କାହିଁକିନା ଏ ବୁଢ଼ୀ ଅଞ୍ଚଳର ଯେତିକି ଭଲ ମନ୍ଦ ସବୁ ଯାକ ଏମାନଙ୍କର ଇଏ ଦେଖାରେଖା ଆଉ ଆମେ କରୁଛୁ। ଲୋକମାନଙ୍କର କୌଣସି ସମସ୍ୟା ହେଲା ସମାଧାନ କେମିତି କରିବା, ଇଏ କରିବା, ସେ ଉପରେ ନେଇକି ଏକଜଣ ପୁରା ଭାବରେ ଜାଣିଛନ୍ତି, ସେ କରୁଛନ୍ତି। ସେ ଇଏ ହେଉଛି ମୁଖ୍ୟ କଥା ଯେ ଆମର ପ୍ରତି ସମୟରେ ପ୍ରତି ପାଖରେ ରଖି କାମ କରିବା କଥା, ସେ ଲୋକ ଆମ ପାଖରେ ଉପସ୍ଥିତ ହେବାକୁ କାହିଁକି ସେମାନଙ୍କୁ ଇଚ୍ଛା ପ୍ରକାଶ କରୁନି?
କିଏ ତହସିଲଦାର?
ନାଇଁ, ଆମର ଏଲଓ ମହାଶୟ।
ଏଲଓ।
ତା ସହିତ ଆମର ବହୁତ ଏଲୋକୁ ତ ମୁଁ କାହିଁ ମୁଁ ଚିହ୍ନି ନଥିଲି।
ଏଇଟା ତ ଏଲୋ ଦେଖିଲ ତ? ଆଚ୍ଛା, ଓ।
ମୁଁ ସାର୍ଙ୍କୁ ଚିହ୍ନିନି ମୁଁ। ତ ଏପରି ଗୋଟେ ବହୁତ ପ୍ରକାର ଆମର ଅଛି ଏଠି ବିଭିନ୍ନ ପ୍ରକାର, ଯେଉଁଟାକି RR policy 2013ର ଉପରେ ଲୋକମାନେ କାଲିର ବୈଠକରେ ବସିକି ସବୁ ଯାକ ସେ ଉପରେ ପ୍ରୋତ୍ସାହନ କରିଥିଲେ। ବହୁତ ଗୁଡ଼ାଏ ଅଛି। ସେଇଟା ଆପଣ କାଗଜଟା ନେବେ ଆଉ ଟିକେ ଗଠନ କରିକି ଆମ ସମସ୍ୟା ଯଦି କରିପାରିବେ ତାହେଲେ ଠିକ୍ ରହିବ। ଯଦି କାଗଜ ନେଇକି ରଖିଦେବେ ଆମେ ଏ ଅବସ୍ଥା ରହିବ। ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରିକି ଆମର କିଛି ନହେଲେ ଆମେ ଆମର ହିସାବରେ ଯାହା କରିବାର କଥା କରିବୁ, ଏତିକି ଆଉ।
ମ୍ୟାଡ଼ାମ୍, ଆଉ ଗୋଟେ ଆମର ବହୁତ କିଛି ଅଭିଯୋଗ। ଏବେ ଯେଉଁମାନେ ସାର୍ ମାନେ ଆମକୁ କଲୋନୀ କରି ଦେଇଛନ୍ତି, ଯେଉଁଟା ବାଲିପାଟ
ବାବୁଲି।
ବାବୁଲି ବନ୍ଦ, ଏବେ ଘର କାମ ବାରମ୍ବାର ସେଠି ଆମର ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ କାମ ଚାଲିଛି। ସେଇଠି ପାଣିର ଅଭାବ, କାନ୍ଥରେ ପାଣି ପକାଇବାକୁ ପାଣିର ଅଭାବ, ପିଇବାକୁ ପାଣି ଅଭାବ। ବାରମ୍ବାର ଏଇଠିର ପ୍ରଶାସନକୁ, ଅଫିସରମାନଙ୍କୁ କହୁଛୁ, ଏଲଓ ସାର୍ଙ୍କୁ ବି କହୁଛୁ ବାରମ୍ବାର। 2 ମାସ ହେଲା କାନ୍ଥ ପାଣି ଯଦି ନ ପଡ଼ିବ ସେଠି କାନ୍ଥଟି ଫାଟ ଦେବ, ଘରଟା ଭୁଷୁଡ଼ି ଯିବ। ବାରମ୍ବାର ସାର୍ମାନଙ୍କୁ ମଧ୍ୟ ଆମେ କହୁଛୁ, ସେ ଆଜି ପର୍ଯ୍ୟନ୍ତ ସବୁ ସମସ୍ୟାର ସମାଧାନ କିଛି କରିପାରୁନାହାନ୍ତି। ତାହେଲେ ଆମେ ଘର କରିବୁ କେମିତି? ନା ସବୁଦିନ ପାଇଁ ଆମେ ଘର କରିବୁ ନା 2 ଦିନ 3 ଦିନ ପାଇଁ ଆମେ ଘର କରିବୁ? ମ୍ୟାଡ଼ାମ୍, ସେଇଠି ଯଦି କରିବାର ଅଛି, ଭଲରେ ଯଦି କରିବାର ଅଛି କରନ୍ତୁ ସେଇଠି। ଯଦି ନାହିଁ ବୋଇଲେ ଆମକୁ ଏଇଠି ପ୍ରୋଜେକ୍ଟ କରିବା ପାଇଁ କେବେ ତମେ ଇଚ୍ଛା କରନି। ଆମ ଇଚ୍ଛାରେ ଆମେ ଏଇଠି ରହିବୁ କାହିଁକି? ଆମ ସେଠି କାହିଁକି ଆମ ଅବସ୍ଥା ଭୋଗିବୁ କାହିଁକି?
ତ ସେଇ ଯୋଉ ଟାଙ୍କି ହେଇଛି, ସେ ଟାଙ୍କି ଏବେ ଆରମ୍ଭ ହେଇନି?
ଆରମ୍ଭ ହେଇଛି, ପାଣି ନାହିଁ ଦିଦି ସେଠି। ଆଉ ପାଣି ବି ଆମକୁ ସୁବିଧାରେ ଦେଉନାହାନ୍ତି ସେଠି। କଂକ୍ରିଟ ଯୋଉ କାମ ହଉଛି, କଂକ୍ରିଟ ସେଠି ସୁବିଧାରେ ପାଣି ପଡୁନି, କାନ୍ଥ ମାନଙ୍କରେ ପାଣି ପଡୁନି।
କଣ କରିବା? ଠିକ ଅଛି, କଣ କରିବା ପାଣି ପାଇଁ?
ପାଣି ପାଇଁ ଆମେ କଣ କରିବୁ ଦିଦି?
ନାଇଁ, ମୁଁ ପଚାରୁଛି, ସେ ଯୋଉ ୱାଟର ଟ୍ୟାଙ୍କ ତିଆରି ହେଇଛି, ଗୋଟେ ବଡ଼ ଟ୍ୟାଙ୍କ, ସେଇଥିରେ ଯେତେବେଳେ ଇଲେକ୍ଟ୍ରିକ କନେକ୍ସନ ହେଇଯିବ, ପାଣି ଯିବ, ସେଇଟା କାମ କରିବ?
ଦିଦି, ହଁ। କାମ କରିବ।
କାମ କରିବ।
ହଁ।
ତ ଆମେ ଇଲେକ୍ଟ୍ରିକ କନେକ୍ସନ ଯଥାଶୀଘ୍ର ଆଣିକରି ସେଇଟା ଆରମ୍ଭ କରିବୁ, ହେଲା ଯେ ଏତେ ବଡ଼ ଟାଙ୍କି ଗୋଟେ ତିଆରି ହେଇଛି, ଆମେ ସେଟା ୟୁଜ କରିବୁ।
ଦିଦି, ଏବେ ତ ଆମେ ଘର କାନ୍ଥ ଗୁଡାକ ଯୋଉ ଏବେ ହେଇଛି, ସେଗୁଡ଼ିକ ବହୁତ ସମସ୍ୟାର।
ବୁଝୁଛି। ସେଟା ତ ଅଛି, କିନ୍ତୁ ଆମେ
ଟେମ୍ପୋରାରୀ ପାଇଁ ତମେ ଗୋଟେ ପାଣି ଟ୍ୟାଙ୍କର ଫ୍ୟାଙ୍କର ଗୋଟେ ବ୍ୟବସ୍ଥା କରି ପାଣି ପକଉନ।
ସେଟା
ସେଟାରେ ସର୍ଟେଜ ହେଇଯାଉଛି ଆଜ୍ଞା, ସର୍ଟେଜ ହଉଛି।
ଟ୍ୟାଙ୍କର ଆଣି ଭର୍ତ୍ତି କରି ପକେଇବ ଆଉ।
ସେଇଟା କି ସାରଙ୍କୁ ଫୋନ କଲେ, ଛାତ ପକେଇଲା ଗୋଟେ ସାରଙ୍କୁ ଫୋନ କଲେ କେହି ରିସିଭ କରୁନାହାନ୍ତି ଆଜ୍ଞା।
ରିସିଭ କରିବେ।
କଣ ରିସିଭ କରିବେ ସାର୍?
ରିସିଭ କରୁନାହାନ୍ତି ଆଜ୍ଞା। ଆମେ ଛାତ ପକେଇଛୁ ଆଜ୍ଞା, ଗାଡିରେ ବୋହିକି ଆଣି ପାଣି ପକେଇଛୁ।
କେତେ ପଇସା ଖର୍ଚ୍ଚ ହେଲା ଆମେ ସେ କଥା
ଫୋନ କଲା ରିସିଭ କରୁନାହାନ୍ତି, ରେସ୍ପନ୍ସ ଦଉନାହାନ୍ତି ଆମକୁ।
ଗଜପତିରେ ଆସିବ।
ପାଣି ବନ୍ଦ
ସେଇଟା ମ୍ୟାମ୍ ଆମେ ଟୋଟାଲ ରେଜିଷ୍ଟର କରିକି ପ୍ରତ୍ୟେକ ସ୍ଲିପ୍ ମ୍ୟାମ୍ ଯିଏ ଯିଏ ଆସିକି ସମସ୍ତଙ୍କୁ ଦଉଛୁ। ପୁରା ଡିଟେଲ କଲେ ରିସିପ୍ଟଟା କିଏ କେତେ କାହାକୁ କୋଉ ଭାଗେ ମ୍ୟାମ୍ ଆମେ ପ୍ରତ୍ୟେକ ଗୋଟେ ଭିଲେଜ ୱାଇଜ ମ୍ୟାମ୍ ରେଜିଷ୍ଟର କରିଛୁ। ଆଉ ତାଙ୍କର ୱିଥ୍ ଆକ୍ନୋଲେଜମେଣ୍ଟ ମ୍ୟାମ୍ ଆମେ ତାଙ୍କୁ ଗୋଟେ ରିସିପ୍ଟ ଦଉଛୁ, ତମେ ଏତିକି ଟଙ୍କା ତମ ଆକାଉଣ୍ଟରେ ସବୁ ଯାଇଛି।
କିନ୍ତୁ ପାଣି ଯେହେତୁ ଏଟା ଇମିଡିଏଟ ପ୍ରୋବ୍ଲେମ ଅଛି, ତ ଜବ ତକ ଆମେ ଇଲେକ୍ଟ୍ରିକ କନେକ୍ସନ ଏଇଟା ଇଏ ଯୋଉ ଗାଁ ଅଛି, ଏଇଟା ଆପଣଙ୍କ ଅଞ୍ଚଳରେ ପଡୁଛି କି ଗଞ୍ଜାମ?
ମ୍ୟାମ୍, ଗଞ୍ଜାମ।
ଗଞ୍ଜାମ।
ଗଞ୍ଜାମ ଦିଗପହଣ୍ଡି।
ହଁ ସାର୍, ମୋର ଯୋଉ ଶିଶୁ ମନ୍ଦିର ପାଖରେ।
ଟ୍ୟାଙ୍କର ଫ୍ୟାଙ୍କର ଟିକେ ଦେଇକି କାମ ଚାଲିଛି ନା ଖରାପ।
ଠିକ ଅଛି, ସେଟା ଆମେ କରିଦେବା ଯଥାଶୀଘ୍ର।
ତବ ତକ ଆପଣଙ୍କୁ ଆମେ ଟ୍ୟାଙ୍କର କରିକିରି ଦେବା। ତ ଆପଣ ମାନେ କମ ସେ କମ ଆପଣଙ୍କ ଯୋଉ ଘର ବନଉଛନ୍ତି।
ସାର୍, ଆମେ ଅନୁରୋଧ କରୁଛୁ, ଏତିକି ଯୋଉ ଦରଖାସ୍ତ ଆପଣଙ୍କୁ ଦେଇଛୁ, ମାନେ ମ୍ୟାକ୍ସିମମ୍ ଯାହା ବି ଆମକୁ ସେତିକିରେ ସୁବିଧା ଯଦି ହବନି, ଆମେ ଏଠି ପ୍ରୋଜେକ୍ଟ ବି ଆମେ କରିଦେବୁନି। ସମସ୍ତେ ତ ଏଇ ଜିନିଷ ଆମେ ଗୋଟେ ଧାରଣା ନେଇଛୁ।
ହବ ହବ ସୁବିଧା ହବ।
ସବୁ ସୁବିଧା।
ଆଉ ପ୍ରଶାସନ କହିଲେ ତ ସାର୍ ମାନଙ୍କୁ କହିଲେ ମଧ୍ୟ ଆମର ଏବେ ଯଦି ଆମ ପାଖରେ ଯଦି ଥାଇକି ଆମ କଥା ଯଦି ବୁଝୁନାହାନ୍ତି, ଆମେ ସେଠିକି ଗଲା ପରେ ଆମେ କେତେ ସମସ୍ୟା ହବ ସେଠି।
ତ ତମକୁ କଣ ଲାଗୁଛି, ଇଏ ଯୋଉ ପ୍ରୋଜେକ୍ଟ ବନା ହଉଛି, ଏଇଟା ଅଫିସର ପାଇଁ ତିଆରି ହଉଛି? ଏଇଟା ବି ତ ଗାଁ ବାଲାଙ୍କ ପାଇଁ ହଉଛି।
ଗାଁ ବାଲା ପାଇଁ।
ଆମେ ମରିବୁ।
ମନା କରୁ।
ଆମେ ଏଠି ମରୁଛୁ, ସେଇଠି।
ଶୁଣ, କଥାଟା ଶୁଣ। ତ ଇଏ ଯୋଉ ବି ତିଆରି ହଉଛି, ସେଇଟା ବି ଗାଁ ବାଲାଙ୍କ ପାଇଁ ହଉଛି। ଯୋଉ ଗାଁ ବାଲାଙ୍କୁ ଏଫେକ୍ଟ ହଉଛି, ସେମାନଙ୍କ ପାଇଁ ଯୋଉ ସୁବିଧା ଆମେ କରିପାରିବା, ଆମେ ଆମର ତରଫରୁ କରିବୁ।
ଠିକ ଅଛି, ଆପଣଙ୍କ କଥା ଆମେ
ଆମେ ଗୋଟେ ପରିବାର ଯଦି ବିସ୍ଥାପିତ ହଉଛୁ, ଗୋଟେ ପରିବାର ମ୍ୟାକ୍ସିମମ୍ ଗୋଟେ ପରିବାର ବିସ୍ଥାପିତ ହେଲେ ଗଞ୍ଜାମରେ କେତେଟା ପରିବାର ବଞ୍ଚିବେ? ମିନିମମ୍ 20ଟା ପରିବାର ବଞ୍ଚିବେ। ଆମର ସିଙ୍ଗଲ ଗୋଟେ ପରିବାରକୁ ତମେ ଦେଖିବାର ଅଛି, ଗାଁରେ କେତେ ପରିବାର ଅଛନ୍ତି।
ଆମେ ସେଇଟା
ଆମେ ଗୋଟେ ପରିବାର ବିସ୍ଥାପିତ ହେଲେ 20ଟା ପରିବାର ବଞ୍ଚିବେ। ଆମର ପରିବାରଟା ଦେଖିବାକୁ ପଡିବ ନା ତମେ? ଆମର ତ ଆଜି ପର୍ଯ୍ୟନ୍ତ କିଛି ପୁରା ଫଇସଲା ହେଇନି। ତମେ ଡ୍ୟାମ୍ ତିଆରି କରିଦିଅ ବୋଲନ୍ତି, ସେଟା ଟନଲ କାମ ଆରମ୍ଭ ହେଇଗଲାଣି। ଆମର କଣ ଅସୁବିଧା ହେଇଛି ସେଥିରେ ଆଉ ବୁଝିବାକୁ ନାହିଁ। ଆମର ଆଜି ପର୍ଯ୍ୟନ୍ତ 2011 ଟୁ ରିଭାଇଜ ଟଙ୍କା ଏମାନେ କରୁନାହାନ୍ତି। କହିଲେ ହବ, ଆସନ୍ତା ବର୍ଷ ହବ, ଆସନ୍ତା ବର୍ଷ ହବ, କିନ୍ତୁ 11 ବର୍ଷ ହେଇଗଲାଣି।
ଠିକ ଅଛି। ଠିକ ଅଛି।
ଜମିର ଆଜ୍ଞାଙ୍କୁ ପଚାରିଲେ, ତାଙ୍କୁ ପଚାର, ତାଙ୍କୁ ପଚାର, ଆଜ୍ଞାଙ୍କୁ ପଚାର ଏ କଥା।
ଠିକ
ଆଜି ଆଜ୍ଞାଙ୍କୁ ଫୋନ କରି ପଚାରିଛି କୋଉ ଅଫିସରେ ଆସୁଛି, ସେମିତି କିଛି ପ୍ରୋଗ୍ରାମ ନାହିଁ। ଶୁଣିକି ଆମେ ଆସିଲୁ। ଆଜ୍ଞା ଫୋନ କରିଛି ନା ନାଇଁ ତମକୁ?
କୌଣସି ଅଫିସର ଆମ ପାଖରେ ଖବର ନାହିଁ। ତମେ କେମିତି ଜାଣିଲ ଅଫିସର ଆସୁଛନ୍ତି ବୋଲି? ସାର୍ ନିଜେ କହିଛନ୍ତି, ମିଛ କହିଲେ।
ଆମକୁ ଡାକିଲ।
ଠିକ ଅଛି।
ଆମକୁ ଜଣାଇବ ନା? ଆମେ ତଥାପି 10ଟା ବେଳକୁ ଫୋନ କରୁଛୁ ଆଜ୍ଞାଙ୍କୁ, କିଛି ପ୍ରୋଗ୍ରାମ ନାହିଁ ବୋଲି। ଆଜି କେମିତି ଆସିଲେ?
ପ୍ରୋଗ୍ରାମ କେମିତି?
ସେ କଣ ପାଇଁ ଆମକୁ ମିଛ କହିବ?
ବେଶୀ ବାହାନା ହେଇଯାଉଛି
ମିଛ ମିଛ ନାହିଁ।
ନାଇଁ, ସାମ୍ନାରେ ପଚାରୁଛି ମୁଁ।
ଆମମାନଙ୍କୁ ମିଛ କହୁଛନ୍ତି ମ୍ୟାଡାମ।
ମୁଁ ତମ ମାନଙ୍କୁ ସମସ୍ତଙ୍କୁ ବୁଝାଇଦେଲି, ଆମର ହାତରେ ଯାହା ବି ଅଛି ଆମେ କରିଦେବୁ।
ହଁ,
ହେଲା ନାଉ ଏବେ ପାଟି ତୁଣ୍ଡ ଇଏ ସବୁ କରନ୍ତୁ, ଆପଣ ମାନେ ଯାଆନ୍ତୁ, ଆପଣଙ୍କ କଥା।
ନାଇଁ ମ୍ୟାଡାମ, ଏଇଟା ପାଟି ତୁଣ୍ଡ ପାଇଁ ଆମେ ଆସିନୁ।
ସେଟା କେତେ ଦିନ ଭିତରେ ପାଇବ? କେତେ ଦିନ ଭିତରେ ଆପଣ କରିବ ହେଲେ 5 ବର୍ଷ ଯିବ କି 10 ବର୍ଷ କୁହନ୍ତୁ, 10 ବର୍ଷ ଭିତରେ ପାଇବ। ନହେଲେ 5 ମାସ ଭିତରେ ଆପଣ ପାଇବେ।
ଆଉ ଦେରି, ମୁଁ ଯେତେବେଳେ ଆପଣଙ୍କୁ କହୁଛି ଯେ ଆମେ ଯାହା ବି କରିପାରିବା ଆମେ ସବୁ କରିବୁ, ବାସ୍ ଏତେ ହେଲା।
ନାଇଁ, ଏଇଠି ତ ଏଗୁଡାକ ସମସ୍ତେ କହିକି କରିଦେବୁ ବୋଲି ଯାଇଛନ୍ତି।
ଏବେ ଆପଣ ସମସ୍ତେ
ସେଇଥିପାଇଁ ଏବେ ବହୁତ ଲୋକ ଥିଲେ, ବେଶୀ ଡେରିବାରୁ ଭୋକ ହେଇକି ପଳେଇଗଲେ। ଆପଣମାନେ କରିଦେବୁ ବୋଲି ତ ଆସିଛନ୍ତି, କରିବା ପାଇଁ ଆପଣ ଏଙ୍ଗେଜମେଣ୍ଟ ହେଇଛନ୍ତି। ଆମର ସୁବିଧା ପାଇଁ ଆପଣମାନେ ଅଛନ୍ତି। ଆମର ଅଛି ଚାଷୀ କୂଳ।
ଆପଣ ଜାଣିଛନ୍ତି, ସାନ୍ତରାପୁର ଆମେ ପୁରା ଡେଭଲପ କଲୁ, ଏଇଟା ବି ସେମିତି ହବ। ଏବେ ଜଷ୍ଟ
ଘର
ଘର ଦ୍ୱାରା ଆପଣ କିଛି ଜମି ପଟ୍ଟା ଦେଲେ କି ଆଜ୍ଞା, ନା ବାରି ପଟ୍ଟା ଦେଇଛନ୍ତି ସେଠି?
ଜମିରେ ଧାନ ଫସଲ କରିବ ମ୍ୟାକ୍ସିମମ୍ 20 ବର୍ଷ ଗଲେ ତାର ମାଟି ଉର୍ବର ହବ। ମ୍ୟାକ୍ସିମମ୍ 20 ବର୍ଷ ଗଲେ।
ସେଥି ପର୍ଯ୍ୟନ୍ତ କେମିତି ଅସୁବିଧା ହବ ଆଜ୍ଞା ସେ ଲୋକଟା ପରିବାରଟା?
କେମିତି ଚାଷ ହବ?
ଆପଣ ସେ ଜିନିଷ କୁହନ୍ତୁ, ଆଉ ସବୁ ଡେଭଲପ ହେଇଯିବ କଲେ ହେଇପାରିବ କି?
ଚାଲ, ଠିକ ଅଛି।
ଚାଷୀ ହେଲେ ତ ଆମେ ଜାଣୁନୁ କି ଚାଷୀର
ଯାହା ଆମେ କରିପାରିବା ଯଥାଶୀଘ୍ର କରିବା।
ଯୋଉ କଥା ଅଛି ନା।
Thank you.
ଏ ପ୍ରୋଜେକ୍ଟ ପାଇଁ ଆପଣ ହଜାର କୋଟି କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି। ଏ ସାଧାରଣ ଲୋକ ପାଇଁ ଆମ ପାଇଁ ଖର୍ଚ୍ଚ ଯଦି କରିବେନି କଣ ହବ?
ଆମର କାମ ଚାଲିବ, ଆମର କାମ ଚାଲିବ।
ହେଲା, ଶୁଣ, ମତେ ଦେଖୁନ। ଆରେ ଯେତେ ହେଲେ ଶୁଣ, ଶୁଣ, ଯେତେ ହେଲେ ଭିତରେ ମୁଁ ସବୁ କାମ କରିଛି।
ଆପଣ କହିଲେ ମୁଁ ଶୁଣିନି, ମୁଁ ଅନେକ ଥର ଆସିଛି।
ଶୁଣନ୍ତୁ, ମୁଁ ସବୁ ମ୍ୟାକ୍ସିମମ୍ କାମ କରିଛି।
ଅନେକ ଥର ଆସିଛି। ନା, ମୁଁ ଅନେକ ଥର ଆସିବା ଭିତରେ ଆପଣ ଦେଖା ହେଇନାହାନ୍ତି।
ତମେ ଦେଖ, ମୁଁ ସବୁଠୁ ତମର ଯେତିକି ମ୍ୟାକ୍ସିମମ୍ କାମ କରିଛି।
ନା, ମୁଁ ଯେତେ ଥର କେତେ ଥର ଆସିବା ଭିତରେ ଏବେ ଅଛନ୍ତି ନା ମୁଁ ଯାଇଛି।
ମୁଁ ଖାଲି ଏଇ ଜାନୁଆରୀ ମାସଠୁ ଜାନୁଆରୀ 20 22 କୋଉ କାମ ବାକି ଅଛି ନା? ତମେ କୋଉ କାମ ବାକି ରଖିଛି? ଏମିତି କହିବାଟା ଠିକ ନାହିଁ, ଠିକ ନାହିଁ ବାପା।
ନା।
ଏମିତି ଏତେ ତମେ ଲୋକ ଦେଖିଥିବ, ଏତେ ଫାଷ୍ଟ କି କରିବେ ନାହାନ୍ତି, କରିବେ ବି ନାହିଁ।
ଆମର ଏକ ନମ୍ବର ଇଏରେ ଆଉ ଏକ ନମ୍ବରରେ କଲେକ୍ଟର ସାରଙ୍କ ଆଗରେ ଆପଣଙ୍କୁ କହିଥିଲୁ।
ମୁଁ କହୁଛି ହେଲା। କିଏ ବି ଦେଖ। ହଁ, ଆମେ ଅଛି, ଆପଣ ଏବେ ରିସିପ୍ଟ ଦେଖେଇବି ଲୋକ ଗୁଡାକ।
ରିସିପ୍ଟ କଣ ହବ? ଆମ ପାଖକୁ ପହଞ୍ଚିଲା ନା କାହିଁକି?
ଲୋକଙ୍କର କାମ।
ଆପଣ ମାନଙ୍କୁ ଶୁଣନ୍ତୁ, ଆପଣ ମାନଙ୍କ ଦି ଜଣ ଅଫିସର, ବଡ ଅଫିସର, ମୁଁ ପ୍ରତି ସମୟରେ କହିଛି ଶୁଣନ୍ତୁ।
ନିନ୍ଦା କରନି ହେଲା। ହେଲା, ଆମେ ନିନ୍ଦା କରନି ଆମେ ଯେତିକି ତମମାନଙ୍କ ପାଇଁ କାମ କରୁଛୁ, ଆଉ କିଏ କରିବନି।
ମୁଁ ଏଠି ସମସ୍ତେ ସାମିଲ ଅଛନ୍ତି।
ଦୁଇ ଜଣ ବଡ ଅଫିସର, ଆପଣ ଦି ଜଣ ଏଇଥିରେ ଆମର ସର୍ବେସର୍ବା ଅଛନ୍ତି, କିନ୍ତୁ ଆମେ ଗୋଟେ ଜିନିଷ କହିଛୁ ଯେ ଏ ମାସିକ କମ ସେ କମ ବୈଠକ ମାଧ୍ୟମରେ ସମାଧାନ କର। କୌଣସି ଏଇଠି ବୈଠକ କିଛି ହେଉନି। ଆମେ ଜାଣୁଛୁ ପ୍ରୋଜେକ୍ଟ ବି ହଉନି, ଏମାନେ ମନମୁଖୀ କରୁଛନ୍ତି।
ଆଉ ଗୋଟେ ଭୂମିହୀନ ମାନଙ୍କୁ, ସେମାନଙ୍କୁ ତ ଏବେ ବର୍ତ୍ତମାନ କିଛି ନାହିଁ, ଟଙ୍କା ନାହିଁ, କିଛି ନାହିଁ।
ଲେଖା ହେଇଛି ତ ସବୁ।
ଅଛି, ସବୁ ଯାକ ସେଠି ଭିତରେ ଅଛି।
ପଏଣ୍ଟ ୱାଇଜ ଡିସ୍କସନ।
ହଉ, ଠିକ ଅଛି।
ରିଲିଜ ହେବା ପାଇଁ ଅସୁବିଧା।
ହଉ, ଗୋଟେ ଆଉ
କାମଟା ଚାଲୁଛି, କିଛି କାମ
ଯାହା ସୁବିଧା
ତମେ ବର୍ତ୍ତମାନ ଓଡ଼ିଶାର ଇରିଗେସନ ଡିପାର୍ଟମେଣ୍ଟ ଟପ୍ ଲୋକକୁ କହିଲ, ଆଉ ତାଠୁ ଅଧିକ କିଛି ସବୁ ଜିନିଷ।
ଏଇଟା ସେମିତି ସମାଧାନ ହବା କିଛି ଆମେ ଇଏ ଅଛି। ଜାଗାରେ ସେ କାମ ଜାଗାରେ ଟିକେ କହିଛୁ ସେଟା କେତେ ଜୀବନ।
ଏବେ ତମର ଆଉ ବାକି ଅଛି କି ଡିପି ଲିଷ୍ଟ?
ଏଠି ବର୍ଷେ ରହିଲା ପରେ
କାହିଁ ବର୍ଷେ ରହିବ? ଏଠି ତ ମାସେ
ବିଶ୍ୱାସ ଜଙ୍ଗଲ ଜମିର କିଛି
ତାର ପ୍ରୋସେସିଂ
କିଏ ରଖିବ ତା ନାଁରେ କୁହ।
ଅଛି ନା କ୍ଷତି
ଚାଲନ୍ତୁ।
କାମଟା ଚାଲୁଛି।
ଏମିତି କଥା ହେଲେ ସେଟା ଭଲ ଲାଗିବ। ଗୋଟେ ହେଲେ
ହଉ, ଠିକ ଅଛି, ଠିକ ଅଛି।
ଭଲ ହେଲା, ଆମେ ଜାଣିଲୁ।
ହଉ, ଆସନ୍ତୁ।
ହେଲା, ଏ ଭିତରେ କଣ ହଉଛି ଆପଣ ଦେଖିବେ, କଣ ଯାହା ହଉଛି ଆମେ ଅଟମୋଷ୍ଟ ତମେ ହାଇଏଷ୍ଟ କରିକି କହିବ, ନିଶ୍ଚୟ ହବାଟା ହବ। କାହିଁ ରିସିଭ୍ କରୁନାହାନ୍ତି ଫୋନ? ହେଲା, ତାଙ୍କର ଯେତିକି ଦେଇ ଅଛନ୍ତି ତାଙ୍କୁ ଆହୁରି ଚାରିଟା ଦେଇ ଦିଆ।
କେତେ
ଏବେ ଆଉ ଚାରିଟା ଦେଇ ଦିଆ, ଚାରିଟା ଦେଇ ଏବେ ଦିଆହବ 15 ଦିନ ଭିତରେ। ହଉ, ଜେଇ ମାନଙ୍କୁ ଦେବି, ଟାଇମଲି କାମ ହବାର ଅଛି। ହେଲା, ସେତେବେଳେ ତ ମୁଁ ମନିଟରିଂ କରିବି ନା।
ଆଉ ଯାହାର 18 ବର୍ଷ ପୁରିନି, ବର୍ତ୍ତମାନ ମାସେ 2 ମାସ 3 ମାସ ତାର 18 ବର୍ଷ ପୁରିବ, ତାଙ୍କ ମାନଙ୍କ ପାଇଁ କଣ କରାଯିବ?
ତାର ଯାହା ନିୟମ ଅଛି ସେ ଅନୁସାରେ ହବ, ଯାହା ନିୟମ ଅଛି କଣ ନିୟମ।
ନାଇଁ ସାର୍, ଏଇଠି ଗୋଟେ ମୁଁ ବେଲୁ ସାର୍ ଇଏ ବହୁତ ଟାଇମ୍ କହିଲି, ଆପଣଙ୍କର କଟ୍ ଅଫ୍ ଡେଟ୍ ମାରନ୍ତୁ, କୋଉ ଗାଁକୁ କେବେ କଟ୍ ଅଫ୍ ଡେଟ୍ ଅଛି। ଆମେ ମରା ହେଇନି, ଆମେ ଲିଷ୍ଟ ଦଉଛୁ ବୋଧେ ଆପଣଙ୍କର କଟ୍ ଅଫ୍ ଡେଟ୍ ପଳେଇଗଲା। ହେଲେ ଆମେ ଜାଣିଲେ ତ କହିବୁ ଆପଣଙ୍କର କଟ୍ ଅଫ୍ ଡେଟ୍ ଗଲା କି ନହେଲେ। ବହୁତ ପ୍ରଶ୍ନ ଉତ୍ତର ଭିତରେ ମତେ କେବେ ଆନ୍ସର ଆଇନି, ସେଇଥିପାଇଁ ଏଲୋ ସାର୍ଙ୍କୁ ଆମେ ଦଉଛୁ।
ତାଙ୍କର ଏମିତି ଚାଲିଥିବ ନା। ଆଉ ହବନି।
ଆମେ କାନ୍ଥରେ ବିଜ୍ଞାନ ଫଳକରେ କଟ୍ ଅଫ୍ ଡେଟ୍ ମାରନ୍ତୁ।
କଟକ ଡିକ୍ଲେୟାର ହେଇନି ଏପର୍ଯ୍ୟନ୍ତ।
ଏ ହେଇନି ଆପଣଙ୍କର କଟ୍ ଅଫ୍।
ଆରେ ଶୁଣ, ମୁଁ କି ଆଉ ଶୁଣ, ଏଇଟା କଲୋନୀ ଡିସାଇଡ କରିବ। ନିୟମ କେତେ ଜାଣ, ଯେତେବେଳେ କଲୋନୀ ଠିକ ହେବ, ଏବେ ପୁରା କଲୋନୀ ଠିକ ହେବ, ତାପରେ ଯାଇକି।
ନାଇଁ ସାର୍, ଆମର କେତେଟା ନୂଆ ଡିପି ଆସିଥିଲା, ଆପଣ କହିଲେ ଯେ ଏଇଟା କଟ୍ ଅଫ୍ ଡେଟ୍ ବାହାର ହେବାରୁ ଏଇଟା ଗ୍ରାଣ୍ଟ କଲା ନାହିଁ।
କହିନଥିବି ମୁଁ।
କହିଛନ୍ତି।
ଶୁଣ, 2019, 2021, ଶୁଣ।
ହେଲା, କେତେ ଜଣଙ୍କର ସବୁ ଯାକ କଟିଗଲା।
ଶୁଣ ତ, 2019ରେ ଥରେ ଯାଇଥିଲା, 2021ରେ ଥରେ ଯାଇଥିଲା, ଯାଇନାହିଁ, ଯିବ। ସେତେବେଳେ କିଛି ଲୋକର 20, 22 ହେଲା, 22 18 ବର୍ଷ ଆଗେ ମୋର ପଠେଇଲେ ନାହିଁ।
ବର୍ଷା।